ଭୋଗରାଇର ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ଅନନ୍ତ ଦାସଙ୍କ ପରଲୋକ ହୋଇଛି। ଆଜି ଭୋର 3:30ରେ ସେ ଭୁବନେଶ୍ୱରସ୍ଥିତ ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ କରିଥିବା ତାଙ୍କ ପରିବାର ପକ୍ଷରୁ ସୂଚନା ଦିଆଯାଇଛି। ସେ ଦୀର୍ଘଦିନ ଧରି ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ହୋଇ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଆଜି 85 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଭୋଗରାଇ ନିର୍ବାଚନ ମଣ୍ଡଳୀରୁ ଲଗାତାର ଭାବେ 2004ରୁ 2019 ପର୍ଯ୍ୟନ୍ତ 4 ଥର ବିଜେଡିରୁ ବିଧାୟକ ହୋଇଥିଲେ। 2014ରେ ନବୀନ ସରକାର ଥିବା ସମୟରେ ଉଚ୍ଚଶିକ୍ଷା ଓ ଶିଳ୍ପମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। ତାଙ୍କର ବିୟୋଗ ଖବର ରାଜନୀତି ମହଲରେ ଶୋକର ଛାୟା ଖେଳିଯାଇଛି।
ଦେଖନ୍ତୁ, ଭୋଗରାଇ ପାଇଁ, ଭୋଗରାଇବାସୀଙ୍କ ପାଇଁ ଏ ତ ବହୁତ ବଡ଼ କ୍ଷତି। ଏ କ୍ଷତି କେବେ ବି ଅପୂରଣ ହେଇକି ରହିବ ସବୁଦିନ ପାଇଁ। ଅନନ୍ତ ଦାସ କେବଳ ଜଣେ ବିଧାୟକ ନଥିଲେ, ଆମ ଭୋଗରାଇ ମାଟିର ଜଣେ ସୁଯୋଗ୍ୟ ସନ୍ତାନ ଭାବରେ, ଜଣେ ସଫଳ ରାଜନେତା, ଜଣେ ସଫଳ ଜନସେବକ, ସେ ସବୁଦିନ ମନେ ରହିବେ। ସମସ୍ତେ ତାଙ୍କୁ ଆଜି ଝୁରୁଛନ୍ତି। ଭୋଗରାଇରେ ଶୋକର ଛାୟା ଖେଳିଯାଇଛି। ସେ ପ୍ରଶାସକ ହିସାବରେ ମଧ୍ୟ ଦୀର୍ଘଦିନ ଧରିକି ସେବା କରିଛନ୍ତି ଏବଂ ପ୍ରଶାସନିକ ଚାକିରିରୁ ଅବସର ନେଲା ପରେ ଦୀର୍ଘ 20 ବର୍ଷ ଧରିକି ସେ ଭୋଗରାଇର ବିଧାୟକ ରହିଛନ୍ତି ଏବଂ ଏଇ 20 ବର୍ଷ ଭିତରେ ସେ ଭୋଗରାଇର ବିକାଶର ବିନ୍ଧାଣୀ ସାଜିଛନ୍ତି। କୋଣ ଅନୁକୋଣରେ ଭୋଗରାଇର ରାସ୍ତାଘାଟଠୁ ଆରମ୍ଭ କରି ସ୍କୁଲ, କଲେଜ ପ୍ରତ୍ୟେକଟି କ୍ଷେତ୍ରରେ ତାଙ୍କର ସେ ବିକାଶର ଛାପ ଛାଡ଼ି ଯାଇଛନ୍ତି। ତେଣୁ ତାଙ୍କର ଅଭାବ କେବେ ବି ପୂରଣ ହୋଇପାରିବ ନାହିଁ। ତା ଛଡ଼ା ଜଣେ ମନ୍ତ୍ରୀ ହିସାବରେ ମଧ୍ୟ ସେ ଜଣେ ବରିଷ୍ଠ ନେତା ହିସାବରେ ତାଙ୍କର ଅଭିଜ୍ଞତା, ତାଙ୍କର ଅନୁଭୂତିରେ ସେ ବିଜୁ ଜନତା ଦଳକୁ ମଧ୍ୟ ସମୃଦ୍ଧ କରିଛନ୍ତି, ମାର୍ଗଦର୍ଶନ କରିଛନ୍ତି ଏବଂ ତାଙ୍କର ଦାୟିତ୍ୱକୁ ସେ ନିର୍ବାହ କରିଛନ୍ତି ସୁଚାରୁ ରୂପେ। ତେଣୁ ଆଜି ତାଙ୍କର ଏଇ ଦେହାନ୍ତ ଖବର ପାଇଲା ପରେ ମୁଁ ପ୍ରଥମେ ଆସି ପହଞ୍ଚିଥିଲି। ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି, ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି। ଆମେ ତାଙ୍କର ମର ଶରୀରକୁ ବିଧାନସଭାକୁ ନେବୁ ଏବଂ ପରବର୍ତ୍ତୀ ସମୟରେ ଶଙ୍ଖ ଭବନକୁ ନେଇ ସେଠାରୁ ବାଲେଶ୍ୱର ହେଇକି ଭୋଗରାଇ ତାଙ୍କର ଜନ୍ମଭୂମି, ତାଙ୍କର କର୍ମଭୂମିରେ ଶେଷକୃତ୍ୟ ସମ୍ପନ୍ନ ହେବ।
ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।